ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଢେଙ୍କାନାଳ ସଦର ବ୍ଲକରେ ଯଦି କହିବା ଚାରି ଚାରୋଟି ନୂଆ ନୂଆ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ତେବେ ଆଜିର ଏଇ ଯେଉଁ ଶୁଭ ଉଦ୍ଘାଟନ ଉତ୍ସବ ରହିଥିଲା ସରକପାଟଣା ଛକ ବାଲିଆମ ପଞ୍ଚାୟତରେ, ଏଠି ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଅଛନ୍ତି। ସିଧାସଳଖ ସାଂସଦଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ମୋ ଢେଙ୍କାନାଳ।
ଏମିତି କୌଣସି ବର୍ଷ ଚାରି ଚାରିଟି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନାରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ଇଏ ହେଉଛି ତଳସ୍ତରର ଜନପ୍ରତିନିଧି ଏବଂ ମୁଣ୍ଡି ମାରିଛନ୍ତି ମାନ୍ୟବର ବିଧାୟକ। ତାଙ୍କ ଅନୁସାରେ ଆମେ ସାଂସଦ ହିସାବରେ କନସେପ୍ଟ ଦେଉ କେନ୍ଦ୍ର ସରକାରଙ୍କୁ, ଯେଉଁଟା ରାଜ୍ୟ ସରକାର 40 ଭାଗ ଦିଅନ୍ତି, 60 ଭାଗ ଦିଅନ୍ତି କେନ୍ଦ୍ର ସରକାର। ସେଇଥିପାଇଁ ପ୍ରତ୍ୟେକ ବ୍ଲକରେ, କେବଳ ସଦର ବ୍ଲକ ନୁହେଁ, ଆମର ଗନ୍ଦିଆ ବ୍ଲକରେ ବି ମଧ୍ୟ ଚାରୋଟି ରାସ୍ତା ଆମେ ଲୋକାର୍ପଣ କରିବାକୁ ଯାଉଛୁ। ଏଥର ଚଳିତ ବର୍ଷ ରାଜ୍ୟ ସରକାରଙ୍କର ଡିପୋଜିଟ୍ ଅନୁସାରେ କେନ୍ଦ୍ର ସରକାର ବାଧ୍ୟ ହୋଇଛନ୍ତି ଚାରୋଟି 22 କିଲୋମିଟର ରାସ୍ତାକୁ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। ତେଣୁ ଆପଣମାନେ ତାର ସଦୁପଯୋଗ କରାଇ ପାରିଲେ ଆମର ଜନପ୍ରତିନିଧି ହେବାଟା ସାର୍ଥକ ହେବ।
ଆଜ୍ଞା, ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ରହିବେ କାର୍ଯ୍ୟକ୍ରମ ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କ ସହଯୋଗ?
ଅଞ୍ଚଳବାସୀ ସବୁବେଳେ ସହଯୋଗ କରି ଆସିଛନ୍ତି। ସହଯୋଗ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ଶେଷ ହେଲେ ଆମେ ସମସ୍ତେ ଲାଭବାନ ହେବୁ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ ଭାବେ ମତ ରଖୁଥିଲେ ଢେଙ୍କାନାଳର ସାଂସଦ ମହେଶ ସାହୁ। ନିହାତି ଭାବରେ ଗୋଟେ ଯଦି କହିବା ପ୍ରଥମ ଥର ପାଇଁ ଏମିତି ଗୋଟେ ହେଇଛି, ଏକା ସାଙ୍ଗରେ ଚାରି ଚାରୋଟି ରାସ୍ତା ନିର୍ମାଣ ହେଉଛି। ଆମ ସହିତ ଅଛନ୍ତି ବାଲିଆମ୍ବାର ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ରାସ୍ତାଟା ହେଉଛି ଏବଂ ଏକା ସାଙ୍ଗରେ ଚାରି ଚାରୋଟି ଜାଗା ଗୋଟିଏ ଜାଗାରେ ଆପଣଙ୍କ ତତ୍ତ୍ୱାବଧାନରେ ହେଉଛି, କେମିତି କ'ଣ ଦେଖୁଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, କାରଣ ଆମେ ଦୀର୍ଘ 4 ବର୍ଷ ହେଲା ଯେଉଁ ପରିଶ୍ରମ କରିଥିଲୁ, ସେ ଆମର ଅଶୋକ ପରିଡ଼ା ଏବଂ କାମାକ୍ଷା ପ୍ରସାଦ ବର ଏବଂ ମୁଁ, ଆମେ ଦୀର୍ଘ 4 ବର୍ଷ ହେଲା ଦୌଡ଼ି ଦୌଡ଼ି 3 ଥର କଟିଗଲା। ଲାଷ୍ଟ ମୁହୂର୍ତ୍ତରେ ଏ ବର୍ଷ ତାକୁ ଆମେ ଯାଇକି ଚିଫ୍ ଇଞ୍ଜିନିୟରକୁ ଦେଖା କଲା ପରେ ସେଟା ସାଙ୍କସନକୁ ଗଲା ଏବଂ ଆମର ଖଟୁଆବାବୁ ଯିଏ ଥିଲେ, ଅକ୍ଷୟ ନାୟକ ଯିଏ SDO ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମେ ରାସ୍ତାଟି ପାଇଛୁ। ଏଥିପାଇଁ ମୁଁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ବାର ବାର ଚେଷ୍ଟା କରି ଯେତେ ଥର କଟିଲେ ବି ମଧ୍ୟ ଲାଷ୍ଟ ମୁହୂର୍ତ୍ତରେ ସେ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ମୁଁ ପ୍ରଶାସନ ତଥା ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଏବଂ
ଆଜି କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର MP ସମ୍ପୂର୍ଣ୍ଣ ସହଯୋଗରେ ଆମେ କାର୍ଯ୍ୟଟି କରିଚାଲିବୁ ଏବଂ 3 ଜଣ ଯାକ ସରପଞ୍ଚ ଶପଥ ନେଇଛୁ ଯେ ସମସ୍ତେ ସହଯୋଗରେ ଏ ରାସ୍ତା ସୁରୁଖୁରୁରେ କେମିତି ହେବ, ପ୍ରତି ଗାଁରେ ପ୍ରତି ଲୋକଙ୍କୁ ଆମେ ଡୋର୍ ଟୁ ଡୋର୍ ବୁଝେଇବୁ। ରାସ୍ତା ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ସଡକ ଯୋଜନା ଯେହେତୁ ଆସିଛି ଆମ ଜିପିକି, ଆମେ 3 ପଞ୍ଚାୟତବାସୀ ଏଥିରେ ଉପକୃତ ହେବୁ ଏବଂ ଅନ୍ୟ ପଞ୍ଚାୟତ ବି ଉପକୃତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ କରିବି ଏବଂ ମୁଣ୍ଡିଆ ମାରିବି ଯେ ପ୍ରାର୍ଥନା କରୁଛି ଯେମିତି ସୁରୁଖୁରୁରେ ରାସ୍ତାଟି ହେଉ। ବହୁତ କଷ୍ଟରେ ରାସ୍ତାଟି ଆମର କରାଯାଇଛି।
ମଧୁସାପାଟଣା ବାଲିଆମ୍ବା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ଚନ୍ଦ୍ରଶେଖର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ମଧୁସାପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଁ ଶ୍ରୀ କାମାକ୍ଷା ପ୍ରସାଦ ବର, ଆମ 3 ଜଣଙ୍କ ସହଯୋଗରେ ଆମେ ବହୁତ ଆପ୍ରାଣ ଚେଷ୍ଟା କରି ସରକାର ସ୍ତରରେ ଲାଗିକି ମାନ୍ୟବର ବିଧାୟକ ଓ ସାଂସଦ ମହୋଦୟଙ୍କୁ କହି ଆମ୍ଭ ବାଲିଆମ୍ବା ପଞ୍ଚାୟତ ଠାରୁ ଆରମ୍ଭ କରି ମଧୁସାପାଟଣା ଗ୍ରାମ ପଞ୍ଚାୟତ ଢେଙ୍କାନାଳ ଭାପୁର ଯେଉଁ PWDରେ ଗ୍ରାମ୍ୟ ସଡ଼କ ପ୍ରଧାନମନ୍ତ୍ରୀ ସଡକ ଯୋଜନା କରିବା ପାଇଁ ଉଦ୍ୟମ କରି ଆଜି ସଫଳ ହେଇଛୁ। ମାନେ ଆମ ପଞ୍ଚାୟତ ଦେଇ ମାନେ ବାଲିଆମ୍ବା ପଞ୍ଚାୟତରୁ ଆରମ୍ଭ ହେଇ ମଧୁସାପାଟଣା ପଞ୍ଚାୟତରେ ଶେଷ କରାଯାଉଛି ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନା। କିନ୍ତୁ ସମସ୍ତଙ୍କ ସହଯୋଗ ମାଧ୍ୟମରେ ଏଟା ହେଇଥିବାରୁ ଆମେ ସମସ୍ତଙ୍କୁ ମାନ୍ୟବର ବିଧାୟକ ତଥା ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, 3 ପଞ୍ଚାୟତ ସରପଞ୍ଚ ମହୋଦୟ।
ବହୁ ଦିନର ପରିଶ୍ରମ ପରେ ଆଜି ଫଳବତୀ ହେବାକୁ ଯାଉଛି ଆମ ସରକପାଟଣାଠୁ ମଧୁସାପାଟଣା ରୋଡ଼ଟି। ଆମ 3 ଜଣ ଯାକ ବାଲିଆମ୍ବା ସରପଞ୍ଚ, ଚନ୍ଦ୍ରଶେଖର ପ୍ରସାଦ ସରପଞ୍ଚ ଆଉ ମଧୁସାପାଟଣା ସରପଞ୍ଚ ବହୁ ପରିଶ୍ରମ ପରେ 5 ଖଣ୍ଡି ପଞ୍ଚାୟତର ଲୋକ ଏହି ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମେ ଦୀର୍ଘ 4 ବର୍ଷ ହେଲା ପରିଶ୍ରମ ଲାଗିଥିଲୁ ଯେ RD ଏକ୍ଜିକ୍ୟୁଟିଭଙ୍କ ପାଖରେ ଦାବି ଆମର ଉପସ୍ଥାପନ କରିଥିଲୁ ଯେ ଏହି ରୋଡ଼ଟିକି ଆମର ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ଭର୍ତ୍ତି କରାଯାଉ। ୟା ପୂର୍ବରୁ ବାଲିଆମ୍ବା ରୋଡ଼ଟି ଆମର ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ଯାଇଥିଲା, ତାପରେ ଚନ୍ଦ୍ରଶେଖର ପ୍ରସାଦ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ପଶିଥିଲା। ଏହି ରୋଡ଼ଟି ଆମର ବାକି ଥିଲା। ଆମର ବଡ଼ଧୋଡ଼ାଠୁ ରାଜୁଆପାଟଣା ଯାଏ ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା। ଦୀର୍ଘ 10 ବର୍ଷ ହେଲା ସେ ରୋଡ଼ରେ ଯିବା ଆସିବା କରୁଥିଲେ। ସେଇଠୁ ରାଜୁଆପାଟଣାଠୁ ସରକପାଟଣା ଯାଏ ଲୋକ ବହୁତ ଅକଥନୀୟ ଯେଉଁ ଅସୁବିଧାରେ ଚଳୁଥିଲେ। ଆମ 3 ଜଣ ଯାକ ଡିମାଣ୍ଡ ଥିଲା ଏଇ ରାସ୍ତାଟି କେମିତି ପ୍ରଧାନମନ୍ତ୍ରୀ ସଡକ ଯୋଜନା ଯାଉ। ଏଇ ରାସ୍ତା ଉପରେ 5ଟି ପଞ୍ଚାୟତର ଲୋକ ଏଠି ଉପକୃତ ହେବେ। ଭାଲିଆବୋଲ ପଞ୍ଚାୟତ ଯେଉଁ ପଞ୍ଚାୟତ, ଇନ୍ଦିପୁର ପଞ୍ଚାୟତ, ମଉସାପାଟଣା ପଞ୍ଚାୟତ, ବାଲିଆମ୍ବା ପଞ୍ଚାୟତ, ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ, ଧୀରପଟଣା ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତର ଲୋକମାନେ ଆମର ସର୍ଟ ରୁଟ୍ ଯାଇକି ବାହାରିବେ ବଡ଼ଧୋଡ଼ା ପାଖରେ। ଆମର ଦାବି ଥିଲା ତିନି ଜଣ ଯାକ ସରପଞ୍ଚଙ୍କର ଯେ ଏଇ ରାସ୍ତାଟି କେମିତି ଆମର ପୁନରୁଦ୍ଧାର ହେଉ। ସେ ଆଜି ବିଧାୟକ ଆଉ ଏମ୍ପିଙ୍କର କରକମଳରେ ଏଇ ରାସ୍ତାଟି ଉଦ୍ଘାଟନ ହେଇଛି। ଆମେ ସଦସ୍ୟ ତରଫରୁ ତାଙ୍କ ଦୁଇ ଜଣଙ୍କୁ ସ୍ୱାଗତ ଜଣାଉଛୁ।
ନିହାତି କହିବା ଯଦି ବହୁ ପରିଶ୍ରମ ପରେ ଏବଂ ବହୁ ଚେଷ୍ଟା ପରେ ସଫଳ ହୋଇଛି ଏବଂ ଗାଁକୁ ପକ୍କା ସଡ଼କ ହେବ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ। ତ ଏଥିପାଇଁ ସମସ୍ତ ପଞ୍ଚାୟତବାସୀ, ତିନି ତିନୋଟି ପଞ୍ଚାୟତବାସୀ ଏବଂ ସମସ୍ତ ଗ୍ରାମବାସୀ, ପ୍ରଶାସନ ଧରି ବିଧାୟକ ଏବଂ ସାଂସଦ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବାଲିଆମ୍ବା ପଞ୍ଚାୟତରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।